ବାତ୍ୟା ଭୟ କମିଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଲୋକଙ୍କୁ ଘାରିଛି ବନ୍ୟା ଭୟ। ତିତ୍ଲି ପ୍ରଭାବରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଭିନ୍ନ ସ୍ଥାନରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କେତେକ ସ୍ଥାନରେ ବନ୍ୟା ଜଳ ନଦୀବନ୍ଧ ଡେଇଁ ଗାଁ ଭିତରେ ପଶିଛି। ଗାଁ ଦାଣ୍ଡରେ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ଜଳ। ରାସ୍ତା ଉପରେ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ନଦୀ ଉପରେ ଥିବା ବ୍ରିଜ୍ ବୁଡ଼ି ଯାଇଛି। ବନ୍ୟା ଜଳ କେତେବେଳେ ବ୍ରିଜକୁ ଭସାଇ ନେବ କହିହେବନି। ଋଷିକୁଲ୍ୟାର ବନ୍ୟା ଜଳ ଭଞ୍ଜନଗରର 10ରୁ ଅଧିକ ପଞ୍ଚାୟତ ପଶିଛି। ସେପଟେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ଅବସ୍ଥା ଆହୁରି ବେହାଲ ହୋଇଛି। ତିତ୍ଲି ପ୍ରଭାବରେ ଲାଗି ରହିଛି ବର୍ଷା। ଶେରଗଡ଼ର ଚଷାମହୁଲି ଗାଁ ଭିତରେ ବି ବନ୍ୟା ଜଳ ପଶିଛି। କେନାଲ ଓ ପାହାଡ଼ରୁ ଆସୁଥିବା ପାଣିରେ ବୁଡ଼ି ରହିଛି 200ରୁ ଅଧିକ ଘର। ସେହିପରି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବାହୁଦା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଜଳରେ 3 ପଞ୍ଚାୟତର ପ୍ରାୟ 5ଟି ଗାଁ ଜଳଘେରରେ ରହିଛି। ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିଛି। ନଦୀରେ ବନ୍ୟା ପାଣି ପ୍ରଖର ସ୍ରୋତରେ ମାଡ଼ି ଆସୁଛି। ସେହିପରି ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ତିତ୍ଲି ପ୍ରଭାବରେ ଏହି ଅଞ୍ଚଳରେ ଲାଗି ରହିଛି ବର୍ଷା। ବର୍ଷା ଯୋଗୁଁ ବେହାଲ ହୋଇଛି ଜୀବନଯାପନ। ଧାରାକୋଟ ବ୍ଲକର ବାହାଡ଼ାଗୁଡ଼ା ଗ୍ରାମରେ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଆସିକା, ଶେରଗଡ଼, ଦିଗପହଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣ ପ୍ରଥମେ ଦେଖିପାରିବେ। ରହୁଛୁ, ନମସ୍କାର।